ଆମ୍ବ ଖାଇବୁ କି?
ଭାଇ, ଟିକେ ଭିଉଟା ଦେଖନ୍ତୁ, କି ଅଲଗା ପ୍ରକାର ଭିଉ, ୱାଓ।
ମୁଁ ତ ତୋ ଅଙ୍ଗ ସ୍ପର୍ଶ କରିବିନି, ମୁଁ ତୋ ଅଙ୍ଗରେ କେମିତି ହଳଦୀ ସିନ୍ଦୁର ଚନ୍ଦନ କେମିତି ଲଗେଇବି, ଚୁଆ ହଳଦୀ କେମିତି ଲଗେଇବି? ସେ ଅଭିମାନ ସେଥିପାଇଁ ମାଆଙ୍କୁ ଦେଖିକି ଗୋଟେ ଚାପୁଡ଼ା ମାରିଦେଲେ ସେଥିପାଇଁ।
ବାଘ ବଳଦ ମିଶିକି ହଳ କରୁଛି। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ପୁଣି ଥରେ ମୋର ଆଉ ସାର୍ଙ୍କର ଆଉ ଥରେ ଗୋଟେ କୋଲାବରେଟ୍ ହେଉଛି। କେତେ ଦିନ ପରେ ସାର୍ ଆଜି ଆଉ କୋଉ ନେକ୍ସଟ ବ୍ଲଗଟା କୋଉଥିରେ ଯାଇଥିଲେ ତ ଆମେ?
ନେକ୍ସଟ ଆମେ ତ ଲାଷ୍ଟ ଯାଇଥିଲେ ଦେଓଝର, କଣ ପାଣି ନଥିଲା ଆଉ।
ହଁ, ଦେଓଝର ଯାଇଥିଲେ ଲାଷ୍ଟ ବ୍ଲଗରେ, ହଁ ଠିକ।
ହେଲା, ତ ଆମେ ଆଶାନୀତିତ ଭାବରେ ଭିଡ଼ିଓଟା ଭଲ ହେଲା, ଭଲ ଗଲା।
ତାପରେ ହଁ, ତ ଆଜି ବର୍ତ୍ତମାନ କୁହାଯାଉଛି ଆମେ
ତ ପୁଣି ଆଉ ଗୋଟେ ଏକ୍ସପ୍ଲୋର। ଆଜି ଆମେ ଯାଉଛେ ଗୋଟେ ପ୍ରସିଦ୍ଧ ଗୋଟେ ମାଆଙ୍କର ପୀଠ, ଗଡ଼ମାନ୍ତ୍ରୀ ରାମଚଣ୍ଡୀ ପୀଠ, ଖୋର୍ଦ୍ଧା ଜିଲ୍ଲା। ତ ଏଇଭଳିଆ କିଛି ଅଭଦ୍ରଙ୍କ ପାଇଁ ଆମର ସମାଜ ଖରାପ ହଉଛି, ଛାଡ଼ି ଦିଅନ୍ତୁ ତାଙ୍କୁ।
ଛପ୍ରି।
ଛପରି। ଆମେ ଆଜି ଯାଉଛୁ ଗଡ଼ମାନ୍ତ୍ରୀ ପୀଠ, ରାମଚଣ୍ଡୀ ପୀଠ। ସେଇଟା ହଉଛି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଛି। ବାଘମାରିରୁ ସାରୁଅ ବଜାର ମଝିରେ କିନା ଡାହାଣ ପଟକୁ ରାସ୍ତା ଅଛି, ଗଡ଼ମାନ୍ତ୍ରୀ ଜାଗା ନାଁଟା, ସେଇଠି ରାମଚଣ୍ଡୀ ଅଛନ୍ତି।
ଆପଣ ଆଗରୁ ଏଠିକି ଯାଇଛନ୍ତି ନା କଣ?
ଆଉ ସେଇଟା +2 ଯେତେବେଳେ ପଢୁଥିଲି ସେଇ ଟାଇମରେ ମୁଁ ସେଠିକି ଯାଇଥିଲି।
ହଁ ହଁ,
ସେଇଠିକି ଆଜି ଆମେ ଯାଉଛୁ। ଗୋଟେ ବଢିଆ ପୀଠ, ମାଙ୍କ ପୀଠ, ଆଉ ଜଙ୍ଗଲ ପାହାଡ଼ ମଝିରେ ଜାଗାଟା ଅଛି, ବହୁତ ସୁନ୍ଦର ଜାଗାଟିଏ।
ତ ଆମେ ଜାଗା ଉପରକୁ ଯାଇକି ଦେଖେଇବା କେମିତି କଣ ଜାଗାଟା ତାହେଲେ। ଆଉ ତ ଫାଷ୍ଟ ଆମେ କୋଉ ଯାଏଁ ବର୍ତ୍ତମାନ ଯିବା?
ନିହାତି ନିହାତି। ଏବେ ଆମେ ଯିବା ବାଘମାରି।
ବାଘମାରି। ତ ବାଘମାରି, ହଁ ହଁ,
ବାଘମାରିରୁ 2-3 କିଲୋମିଟର ଆଗକୁ ଗଲେ ଡାହାଣ ପଟକୁ ଗଡ଼ମାନ୍ତ୍ରୀ ଯିବା ପାଇଁ ରାସ୍ତା ମିଳିଯିବ।
ଆଚ୍ଛା,
ଚକାପାଦ, ଚକାପଦା ଯୋଉ ଅଛି, ହଁ ଚକାପଦା, ତା ପୂର୍ବରୁ କିନା ଡାହାଣ ପଟକୁ କଟିବା ଆମେ।
ଚକାପଦା, ଠିକ ଅଛି। ଆଉ ତ ବର୍ତ୍ତମାନ ସାର୍ ଯୋଉଠି କହୁଛନ୍ତି ଚକାପାଦ, ହେଇଠିକି ଯାଇକି ତାପରେ କୋଉ ପଟୁ କଣ ଯିବା ସବୁ ଦେଖାଉଛି। ଆଉ ତ ବ୍ଲଗ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଚାଲ।
ଚାଲ।
ବାଟରେ ଏଇଠି ଆମର ପଣ୍ଡୁସର, ସେଇଟା ପଣ୍ଡୁସରଟି, ବଡ଼ ପଣ୍ଡୁସରଟି, ଟିକେ ଆଖୁ ପଣା ପିଆ ହଉଛି।
ପୁରୁଷୋତ୍ତମପୁର ଜନ୍ମିତ ଜାଗା।
ଆଖୁ ପଣା କେତେ
20 ଅଛି, 10 ଅଛି।
ଦେଖିଦେଲ? ଆଖୁ ପଣା ଦିଟା
ଛୋଟ ନା ବଡ଼?
ଦଉନ, ବଡ଼ ଛୋଟ ଦିଟା ଦିଅ, ତାପରେ ଦେଖିବା ପିଇବା।
ଆଖୁ ପଣା ବିକା ହଉଛି।
ଗୁଡ଼ ବି ବିକୁଛ?
ଆଜ୍ଞା।
ଗୁଡ଼ କିଲୋ କେତେ ଅଛି?
କିଲୋ 50।
କିଲୋ 50।
ଆଜ୍ଞା।
ଏଇ ଆଖୁ ଗୁରା ସବୁ ଚାଷ କରାହଉଛି ଏଠି।
ଚାଷ।
ଠିକ ଅଛି, ଖଣ୍ଡେଟା ମାରିବା ତାପରେ ଯିବା। ଆଉ
ବରା ପକେଇବି କି ଭାଇ?
ହଁ, ବରା ଟିକେ ପକଉନ।
ହଁ, ବର ଦିଟା ପକ।
ଆଖୁ ପଣା।
କେତେବେଳୁ ପେଡ଼ିକି ରଖିଛ ନା କଣ? ଏବେ ପେଡ଼ା ହେଇନି ତ ବୋଧେ?
କଣ୍ଟେଇ ମୁଣ୍ଡି ବାଇଗଣ
ଆଁ
ଏଇଠି ଧାର ଛିଡ଼ିନି ଏତେବେଳେ।
ଭାଇ, ଏ କଣ କଣ୍ଟେଇ ମୁଣ୍ଡି ବାଇଗଣ?
ଓହୋ,
ଆଜ୍ଞା।
30 ଟଙ୍କା କିଲୋ।
କୋଉ ବାଇଗଣ ଏଟା?
କଣ୍ଟେଇ ମୁଣ୍ଡି।
କଣ୍ଟାଇ ମଣ୍ଡି।
କଣ୍ଟେଇ ମୁଣ୍ଡି ନାଇଁ, ପୁରା ସବୁ ଦେଶୀ।
ଦେଶୀ ପୁରା।
ହେଁ,
କଣ୍ଟାଇ ମଣ୍ଡି ଅଛି, ଭେଣ୍ଡି ଅଛି।
ଏସବୁ ବାରିରେ ବନେଇକି ଆଣିକି ଏଇଠି ବିକୁଛ ନାଇଁ କି? କଣ୍ଟେଇ ମୁଣ୍ଡି କେତେ କଣ ଅଛି?
କିଲୋ 30।
କିଲୋ 30।
ଭାଗ କରିଦେଇଛ ସବୁ ଆଉ।
ହଁ, ସବୁ କିଲିକିଆ।
ଆଚ୍ଛା, ଟିକେ ପିଇକି ତାପରେ ଯିବା ଆଉ।
ଏଟା କେବଳ ଏଇ ଖରା ଦିନ ଟାଇମରେ ଆଖୁ ପଣା ମିଳେ।
ଟୋଟାଲ ଆମର ଏଠି ମିଳୁଛି 2 ମାସ ଖଣ୍ଡେ ବନ୍ଦ ଆଉ।
ଏ ଜାଗାଟା ନା କଣ?
ପୁରୁଷୋତ୍ତମ।
ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର ନାଇଁ?
ପିଇକି ଯିବା ଆଉ।
ରେଡି ହେଇଗଲା ବର୍ତ୍ତମାନ।
ଥିବେ ଆଗରେ ଟୋଲ୍ ଗେଟ୍ ଗୋଟେ ଅଛି ଟିକାଦାଳ ପାଖରେ। ତ ଏପଟେ ଗୋଟେ ଆସିଲେ ଆମର ନୟାଗଡ଼ ଗୋଟେ ଆସିଲେ ଭୁବନେଶ୍ୱର ରୋଡ଼ରେ, ତ ଏପଟେ ଡାହାଣ ପଟେ ଗୋଟେ ରାସ୍ତା ଅଛି। ଏଇପଟେ ଗଲେ ଆମର ଗଡ଼ମାନ୍ତେରୀଟା ପଡ଼ିବ, ମନ୍ଦିର ମାଆଙ୍କ ରାମଚଣ୍ଡୀଙ୍କ ପୀଠ ପଡ଼ିବ। ଆଉ ଏଇଠୁ 10 କିଲୋମିଟର।
ପୁରା 10 କିଲୋମିଟର।
ଆଉ ଠିକ୍ ଅଛି, ଚାଲ ଯିବା। ଆଉ
ଚାଲ।
ସାଇଡ଼ରେ ଗୋଟେ ଦୋକାନ ଏମିତି ଥିବ, ଏପଟେ ଗଲେ ପଡ଼ିବ ମନ୍ଦିରଟି। ଆଉ
ଏଇଟା ହଉଛି ଲେଖା ହେଇଛି ଟିକାତାଳ ଠାରୁ ଡିଙ୍ଗର ରାସ୍ତା
ରାସ୍ତାର ଉଭୟ ପାର୍ଶ୍ୱରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ହେଲା। ଆଉ ରାସ୍ତାରେ ଏତେ ଲୋକ ନାହାନ୍ତି। ଏଠି ଆମର କ'ଣ ମାନେ ଏଇଟା ଗୋଟେ କୋଉ ଗୋଟେ ଫାର୍ମ ହାଉସ୍ ନା କ'ଣ ଏଇଟା? ଫାର୍ମ ହାଉସ୍ ଏଇଟା ନା ଫ୍ୟାକ୍ଟ୍ରି? ଏଇଟା ଗୋଟେ ଫ୍ୟାକ୍ଟ୍ରି ବୋଧେ।
Farm house, national farm house.
ଆଚ୍ଛା, ହଁ, ଏଇଟା ଫାର୍ମ ହାଉସ୍, ଏଇଟା ଗୋଟେ ଫ୍ୟାକ୍ଟ୍ରି। ଆଉ ତ ଏମିତିଆ ଜାଗା ତ ସବୁ ଫ୍ୟାକ୍ଟ୍ରି ଫାର୍ମ ହାଉସ୍ ହୁଏ। ଆଉ ଯାହା ବି କୁହ ବଢିଆ ଲାଗୁଛି ଯେ ପୁରା ଖରା ଛାଇ ଖରା ଛାଇ ରୋଡ ଖାଲି।
ମସ୍ତ ହେଇଛି।
ତ ଡାଇରେକ୍ଟ ମାଙ୍କ ପାଖକୁ ଯାଇକି ସେଇଠୁ ବ୍ଲଗ କଣ୍ଟିନ୍ୟୁ କରୁଛି। ଆଉ ଚାଲ, କେମିତି ଲାଗୁଛି ସାର୍? ରେଡି ତ?
ମାନେ ବହୁତ ଦିନ ହେଲା ପ୍ଲାନ୍ କରାହଉଥିଲା ଏଠିକି ଆସିବା ପାଇଁ।
ଚାଲ ଚାଲ, ରେଡି। ଆଉ
ମାଙ୍କର ଡୋରି ନ ଲାଗିଲେ ଆସିପାରିବ।
ହଁ, ଠିକ କଥା, ନାଇଁ ଠିକ କଥା ଏଇଟା।
ଜାଗା ଗୁରା କଡ଼ବ ଶାସନ ଯୋଗୁଁ।
ଏଟା କଣ କଡ଼ବ କି ନା କି ଏରା?
ଏ ଗାଁଟା
ହଉ, ଠିକ ଅଛି, ଚାଲ। ଆଉ ତ ଏଠି ଦେଖିପାରୁଥିବେ ଡିଙ୍ଗର ଚାରି ଛକ ଗୋଟେ ଅଛି। ଏଠି ଗୋଟେ ଆମର ବସ୍ ଷ୍ଟପ୍ ଅଛି, ଲକ୍ଷ୍ମୀ ବସ୍ ଷ୍ଟପ୍। ତାପରେ ସେଇଠୁ ପୁରା ଏପଟେ ଡାହାଣକୁ ସିଧା ସିଧା ଚାଲିବେ।
ଡାହାଣକୁ ଗୋଟିଏ ରୋଡ
କେତେ ବାଟ ସାର୍ ଏଇଠୁ?
ଆଉ ଏଠୁ 6 କିଲୋମିଟର।
ଦେଖି ଏଠି ଦେଖିପାରୁଥିବେ, ଆଉ 5 କିଲୋମିଟର ସବୁତିକ ଏଠୁ। ମାନେ ଆମର ସେଇ ଯୋଉ ମେନ୍ ରୋଡ ଯୋଉ ଭିଡ଼ିଓ କରିଥିଲୁ, ସେଇଠୁ ଆଉ ମାତ୍ର 12 କିଲୋମିଟର ସେଇ।
ପୂର୍ବରୁ।
ହଁ, ସେଇଠୁ ଆସିଲା ବେଳେ ଆପଣ ଲୋକେସନରେ ମାରିକି ଆସିବେ, ଆପଣଙ୍କ ପାଇଁ ବେଟର ହବ। ଗୁଗଲ ଆରାମସେ ବାଟ ଦେଖେଇ ଦଉଛି।
ହଁ, ଗୁଡେ ରୋଡ ଅଛି, ଗୁଡେ ରୋଡ ଅଛି ଏପଟେ ସେପଟେ କନଫ୍ୟୁଜ ହେଇଯିବେ।
ହଁ, ନିହାତି। ଖୋର୍ଦ୍ଧା ରୋଡ ପଟୁ ବାଟ ଅଛି, ଏପଟୁ ଚାରିଆଡୁ ବାଟ ଅଛି। ସାର୍, ଏରା କଣ ହେଇଛି କେମିତି?
ଏଟା ହଉଛି ମାଙ୍କଡା ପଥର ଖଣି।
ମାଙ୍କଡା ପଥର ଖଣି ଏରା। ଆଉ ତାହେଲେ
ପିଣ୍ଡ କରିଦେଇଛନ୍ତି, ବର୍ଷା ଦିନରେ ପୋଖରୀ ହେଇଯାଉଛି।
ମାଙ୍କଡ ପଥର ଯାହା ଉଠିବାର ଥିଲା ସବୁ ଉଠେଇ ଦେଇଛନ୍ତି।
ହଁ, ଏରା ଆଉ କଣ ଅଛି?
ଓହୋ। ଏଇ ଦେଖିପାରୁଥିବେ କେମିତିଆ ଗାଁକୁ ଆମେ ଆଇଛୁ, ପୁରା ମାଟି ଘର ଚାରିଆଡେ, ଆଉ ଖାଲି ଗଛପତ୍ର ହିଁ ଗଛପତ୍ର ଚାରିଆଡେ, ଖାଲି ସବୁଜ ହିଁ ସବୁଜ ପୁରା। ଏଇଟା ପୁରା କନ୍ଧ ଗାଁଟା ସାର୍, କନ୍ଧ ଗାଁଟା ନା ଏଇଟା? ମାନେ ପୁରା ହଁ, ଏଇ ପ୍ରକାରର ଆଦିବାସୀ ଲୋକ,
ଖୋର୍ଦ୍ଧା ଜିଲ୍ଲା ଜଙ୍ଗଲ ଏରିଆ।
ଜଙ୍ଗଲରେ ଆଦିବାସୀ ଲୋକ। ଆଉ ଦେଖିପାରୁଥିବେ ତ ପୁରା ଆଉ ମାଟି ଘର ସବୁ, ମାଙ୍କଡା ପଥର ସବୁ ଘର ଗୁରା ହେଇଛି। ଏପଟେ ବେଶୀ ମାଙ୍କଡା ପଥର ବୋଧେ ଅଛି, ପୁରା ସବୁ ମାଙ୍କଡା ପଥର ବାଲା ହେଇଛି।
ସେଦିନ ଭଳିଆ ନହେଲେ କୋଉ ଗାଁ ଭିତରେ
ଦେଖିପାରୁଥିବେ କିଛି ବାଟ ଆସିଲା ପରେ ଢେର ସାରା ଲୋକ, କେହି ନାହାନ୍ତି, ଖାଲି ସାରଙ୍କର ମୋର। ଏତେ ବଡ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଲୋକ ଗୁରା ଶୋଉଛନ୍ତି ବୋଧେ ଦିନ ରାତି ଖାଲି।
ରାସ୍ତା ପୁରା ମାନେ ହଜାର ରାସ୍ତା, ଏଇପଟକୁ ବାଁ ପଟକୁ ଡାହାଣ ପଟକୁ ମଝିରେ।
ମାନେ ଇଏ କାମ ବି କରୁନି, ନେଟ୍ କାମ କରୁନି ଏଠି।
ଗୁଗୁଲ ମ୍ୟାପ ନେଟଟା କାମ କରୁନି ଆଉ।
ହେଲା, ଦେଖିବା ତ ଏଇଠି ଗଡ଼ମାନ୍ତ୍ରି ଲେଖା ହେଇଛି। ଆଉ 3 କିଲୋମିଟର ସବୁତିକ ଏଇଠୁ। ତ ଆଉ ଡେରି ନ କରିକି ଏବେ ସାର୍ କେତେଟା ହେଲାଣି?
ଏବେ ହେଇଛି 2:30 ହେଇଛି।
2:30, 2:30 ହେଇଗଲା।
ଏଇଟା ମନ୍ଦିର 24 ଘଣ୍ଟା ଖୋଲା, ଏଇଟା ପାହାଡ଼ଟା।
ଆଚ୍ଛା, ଠିକ ଅଛି। ଆଉ ତ ଯାଉଛୁ ବର୍ତ୍ତମାନ ଏଠିକି, ଆଉ ଡେରି ନ କରିକି ଆମ ଜାଗା ମୁଣ୍ଡରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଚାଲ। କେତେ ଆକାଶଟା କେତେ ପୁରା ନୀଳ ନୀଳ, ଓ ମସ୍ତ ରେଡ଼ି। ଚାଲ। ସୋ ଫାଇନାଲି ଗାଇସ୍, ତ ବର୍ତ୍ତମାନ ଆସିକି ଆମେ ଅଛୁ ମା ରାମଚଣ୍ଡୀ ପୀଠ ଗେଟ୍ ପାଖରେ। ଆଉ ଦେଖିବା ତ ସାଇଡ଼୍ରେ ଘର ଆଗେ ସବୁ କେମିତି ପୁରା ଗାଁ ଗହଳି ଘର, ଆଜବେଷ୍ଟ ଟିଣ ଛପର ଘର ସବୁ। ଆଉ ଗଛ ପାଖରେ ଗୋଟେ ହେଇଛି ଗୋଟେ ଚାନ୍ଦିନୀ ଟାଇପ୍ର ବସିବାକୁ, ବଢ଼ିଆ ହେଇଛି। ତ ଭିତରକୁ ଯିବା। ଏଇଠୁ ଆଉ କେତେ, ଆଉ 0.5 କିଲୋମିଟର ଲେଖା ହେଇଛି। ତ ଭିତରକୁ ଯିବା। ତାପରେ ଭିତରକୁ ଯାଇକି ଆଉ କ'ଣ ଗୋଟେ ପାହାଡ଼ ଟାଇପ୍ର ହେଇଛି, ପାହାଚ ଟାଇପ୍ର ହେଇଛି, ପାହାଚ ଟାଇପ୍ର ହେଇଛି ପାହାଡ଼ରେ ନାଇଁ କି? ତ ଯିବା। ଆଉ ଏଇଠି ସବୁ ଲକ୍ଷ୍ମୀ ବସ୍ ମଧ୍ୟ ଏଠିକି ଚାଲା ଚାଲି ହେଉଛି। ଲକ୍ଷ୍ମୀ ବସ୍ ବି ଚାଲିଛି ଏପଟେ, ଲକ୍ଷ୍ମୀ ବସ୍ ଚାରିଆଡ଼େ ଚାଲିଛି। ଆଉ ହଁ, ଗାଡ଼ିରେ ଲୋକ ନାହାନ୍ତି, ସବୁ 4 ଜଣ ଲୋକ ଗାଡ଼ିରେ ଲୋକ ନାହାନ୍ତି।
52 ଲକ୍ଷ ଗାଡ଼ିର ଭ୍ୟାଲ୍ୟୁ।
ମାନେ ଗାଡ଼ିର ଦାମ ହେଉଛି 52 ଲକ୍ଷ, ଲୋକ ଅଛନ୍ତି 4 ଜଣ, ସେଥିରେ ବସିଛନ୍ତି। 5 ଟଙ୍କା ଲେଖା ଦେଲେ 20 ଟଙ୍କା ସବୁତିକ ଦେଇଥିବେ। ଠିକ ଠିକ ଠିକ,
କେତେ ବର୍ଷରେ ଗଭର୍ଣ୍ଣମେଣ୍ଟ ସେଥିରୁ ପଇସା ପାଇବ।
ବଢ଼ିଆ ବଢ଼ିଆ ବଢ଼ିଆ, ଠିକ ଅଛି। ତ ଭିତରକୁ ଯାଇକି ଦେଖାଉଛୁ, ଆଉ ଯିବା ଚାଲ। ଦେଖିପାରୁଥିବେ ସେଇଠି ଗୋଟେ ଗେଟ୍ ଅଛି ଆରମ୍ଭରେ, ଟିକେ ଆସିଲା ପରେ ଆହୁରି ଗୋଟେ ଗେଟ୍ ଅଛି ମାଙ୍କର। ଏଟା ବୋଧେ ମେନ୍ ଗେଟ୍ଟା ହେଲା। ଆଉ ମନ୍ଦିର ପାଖରେ ଦେଖିପାରୁଥିବେ ସବୁ ଦୋକାନ ବଜାର ଅଛି। ତ କ'ଣ ହେଲା ସାର୍, ମନ୍ଦିର ଖୋଲା ଅଛି ନା ବନ୍ଦ?
ସିଡ଼ି କାମ ହଉଛି, ପାହାଡ଼ରେ ଯିବାକୁ ପଡ଼ିବ।
ପାହାଡ଼ ପଟେ? ଆଚ୍ଛା, ଏ କୋଉ ପଟେ? ଏଇପଟେ ଯୋଉ ଦେଖିପାରୁଥିବେ ଏପଟେ ସବୁ ଯଜ୍ଞ ଫଜ୍ଞ ମଧ୍ୟ ହେଉଛି।
ଏଇପଟେ।
ଆଉ ପ୍ରତି ଗାଁର ଏଠି ସବୁ ଚାନ୍ଦିନୀ ହେଇଛି ସବୁ ଠାକୁରଙ୍କ ପାଇଁ ପ୍ରତି ଗାଁର। ଆଉ ଚାନ୍ଦିନୀ ବଢ଼ିଆ ବଢ଼ିଆ ହେଇଛି ସବୁ, ଛାଇ ବଢ଼ିଆ ହେଇଛି, ବସିବା ପାଇଁ ମସ୍ତ ଲାଗିବ। ଆଉ ଦୋକାନ ପୁରା ଧାଡ଼ି ଲମ୍ବିଛି, ଦୋକାନ ବଜାର ସବୁ ଅଛି।
ଭୋଗ ଦୋକାନ ସବୁ।
ଆଉ ଦେଖ ଗୋଟେ ବଢ଼ିଆ ଜିନିଷ ଅଛି ଦେଖନ୍ତୁ, ଗଞ୍ଜା ମେଞ୍ଚେ ହବାର ଅଛନ୍ତି ଏଠି। ଏଇଟା ବୋଧେ ମାଆଙ୍କ ମାନସିକ ବୋଧେ କିଏ କରିଥିଲା, ଦେଇଛନ୍ତି ବୋଧେ, ଆଉ ପୂଜା ହବ। ଆଉ ରେଡ଼ି ରେଡ଼ି, ଠିକ୍ ଅଛି, ଉପରକୁ ଯିବା। ଆଉ ସିଡ଼ି କାମ ତ ହେଉଛି, ଏ ପାହାଡ଼ ଦେଇକି ଯିବାକୁ ପଡ଼ିବ ସେ କହିଲେ ଭାଇନା। ଆଉ ଭାଇ ଟିକେ ଭିଉଟା ଦେଖନ୍ତୁ, କି ଅଲଗା ପ୍ରକାର ଭିଉ, ୱାଓ।
ସାର୍, ଭିଉଟା କେମିତି ଲାଗୁଛି?
ମସ୍ତ ମସ୍ତ ଗୋଟେ ଫଟୋ ଉଠେଇଲେ ପୁଅ।
ନିହାତି ଉଠେଇବା, ନିହାତି ଫଟୋ ଉଠେଇବା ଏଠି, ଆଉ ଉଠେଇବାନି। ଦେଖିପାରୁଥିବ କେତେ ମସ୍ତ ଲାଗୁଛି। ଆମେ ପୁରା ଉପରକୁ ଯିବା ନା? ଠିକ ଅଛି, ଚାଲ। ଦେଖିପାରୁଥିବେ ଏଇଠି ଏଇ ଭିତରେ ପୁରା ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ସାର୍, ବାଟ କାହିଁକି? ଆଚ୍ଛା, ଚାଲ। ସୋ ଗାଇସ୍, ବର୍ତ୍ତମାନ ଫାଇନାଲ ଆସିକି ପାହାଡ଼ ଉପରେ ଯୋଉଠି ଦେଖିପାରୁଥିବେ ମନ୍ଦିର ଅଛି ମାଙ୍କର, ମା ରାମଚଣ୍ଡୀଙ୍କର, ବର୍ତ୍ତମାନ ସେଇଠି ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଚପଲ ଫପଲ ଯିଏ ଯାହାର ଥୋଇକି ତାପରେ ଏଇଠି ଯିବା ଭିତରକୁ। ଆଉ ଏପଟେ ତ ଏଇ ସିଧା ଗଲେ ପାହାଚ ଅଛି, କିନ୍ତୁ ପାହାଚ କ'ଣ କାମ ଚାଲିଛି, ଦେଖି କ'ଣ କାମ ଚାଲିଛି। ଏଟା ସବୁ ମାଙ୍କର ରୋଷ ଘର ସବୁ, ପାଣି ଫାଣି ବ୍ୟବସ୍ଥା ବି ଅଛି ବଢ଼ିଆ। ଏ ଢେର କୁକୁଡ଼ା ଅଛି ଯାହା କୁହ ଏଠି, ଢେର କୁକୁଡ଼ା ଅଛନ୍ତି ଏଠି। ତ ଦେଖିପାରୁଥିବେ ଏଠି ଭାଇନା ବି ଅଛନ୍ତି, ପୂଜାପୂଜି ଚାଲିଛି। ଆଉ ପୁରା ଜଙ୍ଗଲ ମଝିରେ ପାହାଡ଼ ଉପରେ ମାଙ୍କର ଅବସ୍ଥାନ ହେଇଛି। ଆଉ ଦେଖିଥିବେ କେଡ଼େ ବଡ଼ ବକ୍ର ପାହାଡ଼ ହେଲା, କେଡ଼େ ବଡ଼ ବକ୍ର ପାହାଡ଼, ସେଇଥିରେ ମାଙ୍କର ଆବିର୍ଭାବ ହେଇଛି। ଆବିର୍ଭାବ ହେଇଛି କି ପ୍ରତିଷ୍ଠା ହେଇଛି ଏ ବିଷୟରେ ଭାଇନାଙ୍କୁ ଆମେ ପଚାରିବା। ପୂଜା ଅର୍ଚ୍ଚନା ସେଠି କରୁଛନ୍ତି, ତାପରେ ପଚାରିବା। ଏଠି ଦେଖିପାରୁଥିବେ ସବୁ ମାନସିକ ଲୋକ କରିକି ଯାଇଛନ୍ତି, ଆଉ ଲୋକଙ୍କର ମାନସିକ ପୂରଣ ମଧ୍ୟ ହେଇଛି। କେତେ ନଡ଼ିଆ ସବୁ ଏଠି ଦେଖିପାରୁଥିବେ, ଅଧା ନଡ଼ିଆ ଖତ ବି ଖାଇଗଲାଣି, ମାନେ ଅଧା ନଡ଼ିଆ ଖାଲିରେ ଏମିତି ଖତ ଖାଇଗଲାଣି। ତ ମୁଁ ଯାଇଥିଲି ଯେଉଁ ବାଙ୍କି କହୁଛି, ଆମର ଯେଉଁ ଆସ୍କାଠି ଯେଉଁ ମା କଙ୍କଣ ଦେବୀ ଅଛନ୍ତି, ତ ମୋ ଡିଟୋ ସେମିତି ଲାଗୁଛି, ସେଇ ପ୍ରକାର ସେମ୍ ପାହାଡ଼, ସେଇ ପାହାଡ଼ରେ ମାଆଙ୍କର ଅବସ୍ଥାନ ଦେଖିପାରୁଥିବେ, ପୁରା ସେମ୍। ଯିଏ ଆମର ସେଇ ବ୍ଲଗ୍ଟି ଦେଖିଛି ନିହାତି ଜାଣିପାରୁଥିବ, ପୁରା ସେମ୍, ସେମ୍ ଟୁ ସେମ୍। ମା ରାମଚଣ୍ଡୀ, ମା ରାମଚଣ୍ଡୀଙ୍କର ପୀଠ ତ ଏଇଟା। ଭାଇନାଙ୍କୁ ଟିକେ ପଚାରିବା ମାଆଙ୍କର ଆବିର୍ଭାବ ଆଉ ମାଆଙ୍କର ସବୁ ବିଷୟରେ ଟିକେ। ତ ଦେଖିବା ତ ଆମ ପାଖରେ ଭାଇନା ଅଛନ୍ତି, ମନ୍ଦିରର ପୂଜାରୀ। ଭାଇନା, ମୋର ନାଁଟା?
ମୋ ନାଁ ସ୍ମୃତିରଞ୍ଜନ ରଥ।
ସ୍ମୃତି ରଞ୍ଜନ ରଥ।
ରଥ।
ଆଜ୍ଞା। ତ ଏବେ ଯୋଉ ରାମଚଣ୍ଡୀଙ୍କ ମନ୍ଦିର କେବେଠୁ ମାଙ୍କର ଆବିର୍ଭାବ ହେଲା, କେମିତି କଣ ହେଲା?
ମା ତ ତ୍ରେତୟା ଯୁଗରୁ ମାଙ୍କର ସ୍ୱୟଂ ଆବିର୍ଭାବ। ମାଙ୍କ ସ୍ୱୟଂ ରାମଚନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ମାଙ୍କ ନାଁ ଆଗରୁ ଚଣ୍ଡୀ ବୋଲି ମାଙ୍କ ନାଁ ପରିଚିତ। ଯେବେ ସ୍ୱୟଂ ରାମଚନ୍ଦ୍ର ମାଙ୍କୁ ପ୍ରତିଷ୍ଠା କଲେ, ମାଙ୍କ ଶିଳାରେ ହାତ, ମାନେ ଯେବେ ମାଙ୍କ ଶିଳାଙ୍କୁ ସ୍ୱୟଂ ରାମଚନ୍ଦ୍ର ପ୍ରତିଷ୍ଠା କରିଛନ୍ତି, ସେଥିପାଇଁ ମାଙ୍କ ନାଁ ସେବେଠୁ ରାମଚଣ୍ଡୀ ବୋଲି ହେଲା।
ଆଚ୍ଛା।
ତ୍ରେତୟା ଯୁଗରୁ ମା ଏମିତି ମାଙ୍କ ଶିଳା ଏମିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲା। ମାଙ୍କ ପୂଜକ ଯିଏ ମାଙ୍କୁ ପୂଜା କରୁଥିଲେ, ସିଏ ସବୁଦିନ ଯେବେ ନୀତିଦିନ ଯେବେ ପୂଜା କରନ୍ତି, ସେଦିନ ମାଆଙ୍କୁ କହିଲେ ମା ତୋର ତ ଏମିତି ତୋ ଅଙ୍ଗ ଯଦି ଯେତେବେଳେ ବଢ଼ି ବଢ଼ି ଚାଲିବ, ଦେଖୁଥିବେ ମାଙ୍କ ଶିଳା ଦେଖନ୍ତୁ, ଗୋଟେ ଅଙ୍ଗ ମାଙ୍କର ଗୋଟେ ପଥର ଉପରେ ଯୋଉଟା ଦେଖୁଛନ୍ତି ସେଇଟା ବି ଗୋଟେ ପଥର, ମାଙ୍କ ଅଙ୍ଗ ବି ବୋଲି ଗୋଟେ ପଥର।
ଗୋଟିଏ ହିଁ ପଥର।
ମାଙ୍କ ଅଙ୍ଗ ଯେବେ ଏମିତି ଦିନକୁ ଦିନ ବଢ଼ି ବଢ଼ି ଯାଉଥିଲା, ପୂଜକ ଯିଏ ପୂଜା କରୁଥିଲେ ସେ କହିଲେ, ମା ତୁ ଯଦି ଏମିତି ଦିନକୁ ଦିନ ବଢ଼ି ବଢ଼ି ଯିବୁ, ମୁଁ ତ ତୋ ଅଙ୍ଗରେ ତ ମୋ ହାତ ପାଇବନି, ମୁଁ ତ ତୋ ଅଙ୍ଗ ସ୍ପର୍ଶ କରିବିନି, ମୁଁ ତୋ ଅଙ୍ଗରେ କେମିତି ହଳଦୀ ସିନ୍ଦୁର ଚନ୍ଦନ କେମିତି ଲଗେଇବି, ଚୁଆ ହଳଦୀ କେମିତି ଲଗେଇବି। ସେ ଅଭିମାନ ସେଥିପାଇଁ ମାଆଙ୍କୁ ଦେଖିକି ଗୋଟେ ଚାପୁଡ଼ା ମାରିଦେଲେ। ସେଥିପାଇଁ ଦେଖନ୍ତୁ ଉପରେ ଯୋଉ ତିନିଟା ସିଢ଼ି ବୋଲି ସେଇଟା ମା ଆଙ୍ଗୁଠି ଚିହ୍ନ ହିସାବରେ ଅଛି। ମାଆଙ୍କ ମୁହଁ ବୋଲି ଦେଖିବେ ହାତ ପାପୁଲି ଭଳିଆ ହେଇଛି, ତଳେ ଦେଖନ୍ତୁ କେତେ ଫର୍ଚା, ଉପରେ ଦେଖନ୍ତୁ କେତେ ଉଞ୍ଚା ହେଇଯାଇଛି। ମାଆଙ୍କ ମୁହଁ ଗୋଟେ ପାପୁଲି ଟାଇପର ଏମିତି ବୋଲେ ହେଇକି ଅଛି, ପୁରା ପାପୁଲି ଚିହ୍ନ ଉପରେ ମାଆଙ୍କର ପୁରା ତିନିଟା ଆଙ୍ଗୁଠି ଟାଇପର ଅଛି।
ଆଜ୍ଞା।
ମାନେ କ'ଣ ସେ କେଡ଼େ ବଡ଼ ହାତଟା କି ତାଙ୍କର ଏତେ?
ସେ କି ହାତରେ କଥା ନାହିଁ, କେଡ଼େ ବଡ଼ ହାତରେ କଥା ନାହିଁ, ମାଆଙ୍କ ଶିଳା ପୁଣି ବିସ୍ତାରିତ ହଉନି, ସେଥିରେ କଣ କଥା ବୁଝିଲେ ନା?
ଓହୋ,
ମା ସେବେଠୁ ତା ବୋଲେ ପାପୁଲି ଚିହ୍ନ ତା ମଥାରେ ଏମିତି ଗ୍ରହଣ କରି ରଖିଥିଲେ।
ମାନେ ଛୋଟ ବାପୁଲି ଚଣ୍ଡୀଟା ଏତେ ବଡ଼ ହେଲାଣି।
ହଁ, ସେବେଠୁ ଯେବେ ମାଆଙ୍କୁ ସେ ମାରିଲେ ଚାପୁଡ଼ା, ମା ଦେଖନ୍ତୁ ଏପଟୁ ଫାଟିଗଲେ, ସେଥିପାଇଁ ଏପଟେ ବି ସେ ହଳଦୀ ସିନ୍ଦୁର ଲଗାଇ ପୂଜା ହଉଛି, ସିନ୍ଦୁର ଚୁଆରେ ପୂଜା ହଉଛି।
ଆଜ୍ଞା।
ଦେଖନ୍ତୁ ମାଆଙ୍କର ଗୋଟେ ଶିଳା, ଏଇଟା ଯୋଉ ଶିଳା ଏଇଟା ସେଇ ଶିଳା, ମା ସେ ଫାଟି ଯାଇକି ବୋଲେ ଏତିକିରେ ରହିଲେ।
ଆଚ୍ଛା, ଆଉ ବର୍ଦ୍ଧିତ ହଉନାହାନ୍ତି?
ଏଇଟା ଯୋଉ ନାଇଁ ବର୍ଦ୍ଧିତ ହବାର ନାହିଁ, ମାଆଙ୍କ ଅଙ୍ଗଟା ଏତିକିରେ ଅଛି।
ବର୍ଦ୍ଧିତ ହଉନାହାନ୍ତି।
ଯୋଉଟା ପଛ ପଥର ଦେଖୁଛ, ୟା ପଛରେ ଯୋଉଟା ସେଇଟା ଦେଖିବେ ବଡ ପଥରଠୁ ଏଇଟା ବି ଅଲଗା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋଟେ କରରୁ ବୋଲେ ଯାଇକି ଦେଖିବେ କ୍ୟାମେରାରେ ସୁଟିଂ କରିବେ, ଏଇ ବଡଠୁ ଏଇଟା ବି ପୁରା ଅଲଗା।
ଆଜ୍ଞା।
ମା ଏତିକିରେ ରହିଲେ, ମାଆଙ୍କ ଶିଳା ମାଆଙ୍କ ଅଙ୍ଗ ଏଇଟା ଏତିକିରେ ରହିଲା, ମା ଆଉ ବଢି ନାହାନ୍ତି। ମାଆଙ୍କୁ ଯେତେ ମା ବଢୁଥିଲେ, ମାଆଙ୍କୁ ସହିତ କମ୍ପିଟିସନ କରି ସେ କଇଁଆ ଗଛ ଦେଖୁଥିବେ, ବହୁତ ଗୋଟେ କିମ୍ବଦନ୍ତୀ ଅଛି, ମା ବି ଯେତିକି ଉଞ୍ଚାରେ ବଢୁଥିବେ ସିଏ ବି ସେତିକି ଉଞ୍ଚାରେ ବଢି ବଢି ଚାଲୁଥିଲେ କଇଁଆ ଗଛ।
ଆଜ୍ଞା। ଆଜ୍ଞା।
ମା ଯେତେବେଳେ ଏତିକି ରହିଲେ ସିଏ ବି ଆଉ ବଢି ନାହାନ୍ତି, ମା ଯେବେ ଏତିକିରେ ରହିଲେ ସିଏ ବି ସେତିକିରେ ରହିଲେ।
ଆଚ୍ଛା।
ସେଇଠି ଯୋଉ ରାମଚଣ୍ଡୀଙ୍କ ପୀଠରେ କ'ଣ କ'ଣ ସବୁ ଯାନି ଯାତ୍ରା ପର୍ବପର୍ବାଣୀ?
ଯାନି ଯାତ୍ରା ମାଆଙ୍କର କାଳେସୀ ଯିଏ ବର୍ଷକୁ 2 ଥର ଲାଗନ୍ତି।
ଆଜ୍ଞା।
ଗୋଟେ ହେଉଛି ଶ୍ରାବଣ ମାସରେ ଯେବେ ପାଣି ବୋଦା ପଡ଼େ ମାଆଙ୍କର, ସେବେ ଥରେ ଲାଗେ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଅଛି ମାଆଙ୍କର ସବୁଠୁ ବଡ଼ ପର୍ବ ଆମ ଏ ଆଖପାଖ ସମେତ ବାରପଲ୍ଲୀ ଯାକର ହେଲା ମା।
ଆଜ୍ଞା।
ତେଣୁ ମାଆଙ୍କର ସବୁଠୁ ବଡ଼ ପର୍ବ ହେଉଛି ଦଶହରା ସପ୍ତମୀ ପର୍ବ।
ଆଜ୍ଞା।
ମାଆଙ୍କର କାଳିସୀ ବୋଲି ସେଠି ଯେଉଁ ଦେଖୁଛନ୍ତି, ସେଇଠି ମାର୍ବଲ ପଡ଼ିଛି, ସେଇଠି କାଳିସୀ ବସିକି ଏଠିକି ଡାଇରେକ୍ଟ ପୁରା ଉଭା ହେଇକି ଆସିବେ। ମାଆଙ୍କ କାଳିସୀ ପୁରା ଶିଳାକୁ ଆସି ସ୍ପର୍ଶ କରିବେ।
ଆଚ୍ଛା। ଆଚ୍ଛା।
ଗାଁ ଯାକ ମା ବୁଲିକି ଶଙ୍ଖୁଡ଼ି ଭୋଗ ଖାଆନ୍ତି, ବଳି ବଳି ଯାହା ଅଛି ବୋଲେ ବିଧି ବିଧାନ ଯାହା ଅଛି। ଆମ ଗାଁ ଯାକର ସବୁଠୁ ବଡ଼ ପର୍ବ ମହାସପ୍ତମୀ ପର୍ବ ମାଆଙ୍କର।
ମହାସପ୍ତମୀ।
ମହାସପ୍ତମୀ ପର୍ବ, ଦଶହରା ମହାସପ୍ତମୀ। ସେ ବର୍ଷକୁ 2 ଥର ମାଆଙ୍କ କାଳିସୀ ଏଠି ଉଭା ହୁଅନ୍ତି। ବାକି ସବୁବେଳେ ମାଆଙ୍କ ଅଙ୍ଗ ହେଲେ 3 ଜଣ, ହତଗଜି ବଳି ପକାଏ ସିଏ, କାଳିସୀ ପୂଜକ 3 ଜଣ, ଯାନି ପୂଜକ ଏଠି ମାଆଙ୍କର।
ଆପଣ ଏଠି କେତେ ବର୍ଷ ହେଲା ପୂଜାପୂଜି କଲେଣି?
ମାଆଙ୍କ ପୂଜକ ବୋଲି ଜଣେ ଅଛନ୍ତି, ଯିଏ କନ୍ଧ ପୂଜକ, ଯିଏ ପୂଜକ ଯାନି ପୂଜକ ସିଏ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ବୋଲେ ଆମେ 2 ଜଣ ଏଠି ମାଆଙ୍କ ସେବାୟତ ବୋଲି ଅଛୁ।
ଆଉ ତଳେ ଜଣେ ଯୋଉ ମୂର୍ତ୍ତି ଗୋଟେ ଅଛି, ଯେ ଗୋଟେ ଚାଷୀଟେ ଅଛି ଆଉ ତା ଲଙ୍ଗଳରେ ବାଘଟେ ଆଉ।
ସେଇଟା ବାଘ ବଳଦ ସିଏ ଚାଷ କରିଥିଲେ ମାଆଙ୍କ ସେ କିମ୍ବଦନ୍ତୀ ସେ ଅଛି।
ଆଜ୍ଞା।
ମାଆଙ୍କ ମହିମାରୁ ଗୋଟେ ବଳଦ ସହିତ ଗୋଟେ ବାଘକୁ ଯୋଚିକି ଗୋଟେ କୃଷକଟେ ହଳ କରିଥିଲା।
ଆଚ୍ଛା।
ଥରେ ବୋଲେ କ'ଣ ହେଇଛି, ଜଣେ କୃଷକ 2ଟା ତାର ବଳଦ ନେଇକି ଯାଇଛି ବିଲକୁ ହଳ କରିବା ପାଇଁ।
ଆଜ୍ଞା।
ସିଏ ବୋଲେ ମାଆର ଏମିତି ଭକ୍ତ, ଏଇ ଗାଁ ଲୋକ, ଏଇ ପାଖାପାଖ ଲୋକ, ବାରପଲ୍ଲୀର ଲୋକ, ସିଏ ଯାଇଛି ବିଲକୁ ହଳ କରିବାକୁ। ମାଆର ବାହନ ଯିଏ ବାଘ ଏଇ ପାହାଡ଼ରୁ ଏମିତି ବୋଲେ ଗଡ଼ିକି ଯାଇକି ତାର ଗୋଟେ ବାଘ ଯୋଉ ତାର ଗୋଟେ ବଳଦକୁ ଖାଇଗଲା।
ବଳଦକୁ ଖାଇଗଲା।
ଯେବେ ଖାଇଗଲା ସିଏ ସେବେ ମନ ଦୁଃଖ କରି ଯେବେ ସେ ହିଂସ୍ର ଦେଖି ସେ ପଳେଇ ଯେବେ ସେ ମନ ଦୁଃଖ କଲା, କହିଲା ମା ତୋ ବାହାନା ଏମିତି ତୁ ମୋତେ ମୋ ଜୀବିକା ଅର୍ଜନରେ ମୋତେ ବାଧା ଦେଲୁ, ତୁ ଏମିତି ଗଲୁ। ଯେତେବେଳେ ଆସିକି ମା ପାଖରେ ଯେତେବେଳେ ଗୁହାରିଆ ପଡ଼ିଲା ମା ପାଖରେ କେତେଦିନ, ତାପରେ ମା ବୋଲି ତାକୁ ସ୍ୱପ୍ନ କଲା। ମା ବୋଲି ଏମିତି ଭାଇ ତାକୁ କହିଲେ ତୁ କାଲି ସକାଳୁ ଯିବୁ, ତୋ ବିଲରେ ଯୋଉ ବିଲରେ ମୋ ବାହାନ ତୋ ବଳଦକୁ ଖାଇଥିଲା ସେଠି ଯିଏ ବୋଲେ ଆଗ ଠିଆ ହେଇଥିବ ତୁ ତାକୁ ନେଇକି ହଳ ଯୋଚିବୁ। ସିଏ ଯେତେବେଳେ ତା ପରଦିନ ବୋଲେ ଆଗ ଯେତେବେଳେ ଗଲା ବିଲକୁ, ବିଲରେ ଯାଇକି ଦେଖିଲା ବେଳକୁ ସେଠି ଗୋଟେ ବାଘ ଠିଆ ହେଇଛି। ଯୋଉ ବାହନ ମାଆଙ୍କର ତା ବଳଦ ଠିଆ ହେଇଛି, ସୁଧାରିଆ ଭଳିଆ ଠିଆ ହେଇଛି, ସତେ ଗୋଟେ ହିଂସ୍ର ଜନ୍ତୁ ତା ଦୋଷ ମାନିକି ଠିଆ ହେଇଛି ସେଭଳିଆ ସେ ଠିଆ ହେଇଛି। ସେ ତାକୁ ବି ନେଇକି ହଳ ଯୋଚିଲା, ତାକୁ ବି ନେଇକି ହଳ କଲା। ସିଏ ବି କିଛି ମଣିଷର କ୍ଷତି କରିବାର ନାହିଁ। ତାକୁ ଯେତେବେଳେ ନେଇକି ସେ ହଳ ଯୋଚିଲା, ସିଏ ବି ହଳ କଲା। ହଳ ବୋଲେ କରିସାରିଲା ପରେ ତାକୁ ଯେତେବେଳେ ସେ ମୁକ୍ତ କରିଦେଲା ବୋଲେ ଗାଁରେ ଯିଏ ଦଳ ବେହେରା ସିଏ ବୋଲେ କହିଲେ ନାଇଁ ତୁ ମା ବାହନକୁ ମୁକ୍ତି ଦେଇଦେ, ବୋଲେ ମୁଁ ତୋତେ 2ଟା ନୂଆ ବଳଦ ଦେବି। ସେବେଠୁ ବୋଲେ ମା ବାହନକୁ ଛାଡ଼ିଲା। ମା ବାହନ ସେବେଠୁ ମା ଦେହରେ ଲୀନ ହେଇ ରହିଲା।
ତ ଏମିତି କିଛି କିମ୍ବଦନ୍ତୀ।
ସେପଟେ ବୋଲେ ତଳ ପଟେ ଦେଖିବେ ବାଘ ଗୁମ୍ଫା ଅଛି, ବିରାଟ ବଡ଼ ଗୁମ୍ଫା। ଯେତେ ଯୋଉଠୁ ଓଡ଼ିଶା ବାହାରୁ ଗଲେ ଲୋକ ଆସୁଛନ୍ତି, ସବୁ ଦେଖା ଦେଖି କରୁଛନ୍ତି। ବହୁତ ଦିନ ପ୍ରସିଦ୍ଧ ଜାଗା ଅଛି। ତଳପଟେ ବୋଲେ ଦେଖିବେ ତ୍ରିନାଥ ମନ୍ଦିର ଅଛି, ଚାରିପଟେ ପାହାଡ଼ ପର୍ବତ ସବୁ ଏମିତି ଅଛି। ସେପଟେ ଆମର ଗୋବର୍ଦ୍ଧନ ଥଳି ଅଛି।
ଆଜ୍ଞା। ତ ଏମିତି କିଛି କିମ୍ବଦନ୍ତୀ ଅଛି ଏଠି। ଆଉ ଭୋଜି ଭାତର ଆୟୋଜନ ଏଠି ହେଉଛି ନା ନାଇଁ?
ଭୋଜି ଭାତର ଆୟୋଜନ ଯେ ମାନସିକ ମାଆଙ୍କ ପାଖରେ ଦେଖିବେ ସେପଟେ ମାନସିକ ଯୋଉ ନଡ଼ିଆ ବୋଇଛି, କେତେ ମାନସିକ ବୋଲି ନଡ଼ିଆ ବୋଇଛି, ଯାହାର
ଆଜ୍ଞା।
ଏଠି ଯୋଉ କୁକୁଡ଼ା ଗଞ୍ଜା ଫଞ୍ଜା ସବୁ ତ ଦଉଛନ୍ତି।
ଅସମ୍ଭବ କାମ ଏଠି ବୋଲେ ସମ୍ଭବ ହେଉଛି। ବାରପଲ୍ଲୀ ସମେତ ବାରପଲ୍ଲୀରେ ବି କଥା ନାହିଁ, ବାହାରୁ ବି ଲୋକ ଆସି ସମସ୍ତେ ବୋଲେ ଜାଣିଛନ୍ତି ମାଆଙ୍କ ମହିମା କେତେ, ମା କେତେ ପ୍ରତ୍ୟକ୍ଷ, ମାଆଙ୍କୁ ବୋଲେ ସବୁ ଜାଣନ୍ତି। ସେଇ ସେମିତି ବୋଲେ ଅଛି ବୋଲି ଏମିତି ବୋଲେ ଗୋଟେ ଦିନ ନାହିଁ ନାଇଁ ମାଆଙ୍କ ପାଖରେ ମାନସିକ ହଉନି, ମାନସିକ ନଡ଼ିଆ ବୋଉଛନ୍ତି କିଛି ନାହିଁ, ବୁଝିଲେ। ଯେ ତାପରେ ଯାହାର ଯେତିକି ସକ୍ଷମ ସିଏ ମାନସିକ ପୂର୍ଣ୍ଣ କରେ। ମାଆଙ୍କୁ ଦେଖନ୍ତୁ ରୂପା ଆଖି ଦେଖୁଛନ୍ତି, ମାଆଙ୍କ ଅଳଙ୍କାର ଦେଖୁଛନ୍ତି, କି ଘଣ୍ଟି ଦେଖୁଛନ୍ତି, କି ସିଂହ ସବୁ ଦାନ କରୁଛନ୍ତି।
ଏଇଟା ସବୁ ଲୋକମାନେ ଦାନ କରିଛନ୍ତି।
ସିଂହ ଦେଖନ୍ତୁ, ଏଠି ଘଣ୍ଟି ଦେଖନ୍ତୁ, କି କୁକୁଡ଼ା ଛଡ଼ା ହଉଛି, ବୋଦା ବଳି ପଡୁଛି, କି ବୋଦା ଛଡ଼ା ହଉଛି, ସବୁ ଏଠି ସମ୍ଭବ, ସବୁ ମାଆଙ୍କର। ଏମିତି ଅସମ୍ଭବ କାମ ବି ସମ୍ଭବ ହଉଛି। ଏମିତି ବହୁତ ଲୋକ ବହୁତ କିଛି କଥା ମାଆଙ୍କୁ କହୁଛନ୍ତି, ବୁଝିଲା ନା ନାଇଁ। ଯିଏ ପ୍ରକୃତରେ ତା ବିଶ୍ୱାସରେ ଆସିଛି ନାଇଁ ଏ ଅସୁବିଧାଠୁ ମା ତାକୁ ମୁକ୍ତ କରୁ ବୋଲି ଆଇଛି, ପ୍ରକୃତ ହୃଦୟରେ ମାନସିକ କରିକି ଯାଇଛି ମାଆଙ୍କ ପାଖରେ, ଦିନେ ଦିନେ ତାର ପୂର୍ଣ୍ଣ ହେଇଛି। ଆଉ ସିଏ ବି ଆସିକି ମାଆଙ୍କ ପାଖରେ ନିଜ ଋଣୀ ଜ୍ଞାପନ କରିକି ମାଆଙ୍କୁ କିଛି କିଛି ଜିନିଷ ଦାନ କରିକି ଯାଇଛି।
ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଆପଣ ଆମକୁ ମାଆଙ୍କ କିମ୍ବଦନ୍ତୀ ବିଷୟରେ ସବୁ ଜିନିଷ ବୁଝେଇ କହିଲେ। ଆଉ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ତ ଓକେ, ଆଜି ଦେଖିଲେ ଭାଇନା ଆମକୁ ମନ୍ଦିର ବିଷୟରେ କେତେ ସବୁ କଥା କହିଲେ, ଯୋଉ ଆମେ କିଛି ହେଲେ ଜାଣିନଥିଲୁ।
ଭାଇ, ଆମେ କେବେ ଜାଣିନଥିଲୁ ଏସବୁ ଏତେ କିମ୍ବଦନ୍ତୀ ହେଲା।
ହେଲା,
ମୁଁ ଗୋଟିଏ ଜାଣିଥିଲି ଯୋଉ ଚାଷୀ।
ତ ବହୁତ ଲୋକ ବି ଆସୁଥିବେ, ସେମାନେ ମଧ୍ୟ ଜାଣିନଥିବେ। ଆଉ
ତ ବ୍ଲଗ୍ ମାଧ୍ୟମରେ ଆପଣ ଦେଖନ୍ତୁ, ଏଇ କିମ୍ବଦନ୍ତୀ ବିଷୟରେ ଜାଣନ୍ତୁ। ଓକେ, ଏବଂ ଯଦି ଜାଣୁଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ହେଲା, ଏଇଟା ବୋଲି ନାହିଁ, ଓଡ଼ିଶାର ଏମିତି କୌଣସି ଜାଗା ନାହିଁ ଯେଉଁଟାକୁ ଆମେ ଛାଡ଼ିବୁ, ସବୁ ଜିନିଷ କଭର କରାହେବ।
ସବୁ ଜିନିଷ ଦେଖେଇବୁ ଆପଣ, କିନ୍ତୁ ସେୟାର ଟିକେ ଭାଇ କରନ୍ତୁ। ସେୟାର ଜମାରୁ କରୁନାହାନ୍ତି କି ଠିକ୍ ହେଉଛି ଭୁଲ ହେଉଛି କିଛି କମେଣ୍ଟ କରୁନାହାନ୍ତି। ହେଲା, ଆଉ କ'ଣ? ଆଉ ତ ବର୍ତ୍ତମାନ ତଳକୁ ଯାଉଛୁ। ସାର୍, ଯୋଉ କ'ଣ କହିଲେ ଏଇଟା ଭାଇନା ଗୋଟେ ଅଛି
ସେଇଟା ଯୋଉ ଚାଷୀ ଅଛି ଲଙ୍ଗଳରେ ବାଘ
ଚାଷୀ ଲଙ୍ଗଳ କ'ଣ ଗୋଟେ ଅଛି, ଯୋଉ ଭାଇନା କହିଲେ ଆପଣ ଆମକୁ କହିଲେ ଯୋଉ
ଆଉ ବଳଦ ଲଙ୍ଗଳ କରୁଛନ୍ତି, ଲଙ୍ଗଳରେ ବୁହା ହେଇକି ଚାଷ କରୁଛନ୍ତି।
ହେଲା, ମାନେ ଗୋଟେ ନୂଆ ଜିନିଷ, ବାଘ ଆଉ ବଳଦ ଲଙ୍ଗଳ କରୁଛନ୍ତି। ଭାଇନା ଏ ବିଷୟରେ ତ କହିଲେ ଶୁଣିଲେ, ତ ଗୋଟେ ତଳେ ଯାଇକି ଦେଖାଉଛୁ ଆଉ କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ଚାଲ। ଆଉ ଦେଖିପାରୁଥିବେ ଏଇଠି ଏମିତି ସବୁ ଘର ଅଛି। ଆଉ ସେ ଭାଇନା ଏପଟଟା ହେଉଛି ପାହାଚ ଅଛି, ପୁରା ପାହାଚରେ ଯିବା ପାଇଁ।
ଏପଟେ ଯେଉଁ କାମ ଚାଲିଛି, ଏପଟେ ଆମେ ଯାଇନଥିଲୁ, ଆରପଟେ ବୁଲିକି ଯାଇଥିଲୁ। ଦେଖିପାରୁଥିବେ ପୁରା ସିଂହକୁ ଘୋଡ଼ା, ଘୋଡ଼ା ନା କ'ଣ ବଳଦ, ଘୋଡ଼ା। ଆଚ୍ଛା, ଆଉ ସେ ଯେମିତି କହିଥିଲେ ପୁରା କୃଷକ ହଳ କରୁଛି, ବାଘକୁ ବଳଦ, ବାଘ ବଳଦ ମିଶିକି ହଳ କରୁଛି। ଆଉ ଗୋଟେ ନୂଆ କଥା, ନୂଆ କିମ୍ବଦନ୍ତୀ। କିମ୍ବଦନ୍ତୀ ଏହା ରହିଛି, ଆଗରୁ ବଳଦ ସଙ୍ଗତେ ବାଘକୁ ଯୋଡ଼ି ବୁଲାଉଥିଲୁ ମା ଜେନା ଅଭିମାନେ, ଏହା କଥା ଜନମୁଖେ ରହିଛି। କିମ୍ବଦନ୍ତୀ ଗୋଟେ ମାଙ୍କର। ଆଉ ଠିକ୍ ଅଛି, ସେ ଟିକେ ଆଉ ବୁଲାବୁଲି କରିକି ତାପରେ ଯିବୁ ହେରି। ଆଉ ଟିକେ ବସା ଉଠା କରିକି, ପାଗଟା ଟିକେ ତ ଦେଇଛି ଥଣ୍ଡା ପାଗ। 5ଟା 5:30 ହେଇଗଲାଣି ବର୍ତ୍ତମାନ। ତାପରେ ଯିବୁ ହେରି ଆଉ କ'ଣ, ଦେଖାଯାଉ କ'ଣ ହେଉଛି, ଚାଲ। ଆଉ ତ ଏଇଠି ମାଆଙ୍କର ଯେଉଁ ସିଡ଼ି ଅଛି, ସିଡ଼ି ଆରମ୍ଭରୁ ସାଇଡ଼୍ରେ ଥଣ୍ଡା ପାନୀୟ ଜଳରେ ମଧ୍ୟ ସୁବିଧା ଅଛି। ହେଲା, କର୍ତ୍ତୃପକ୍ଷ ଏଇ ପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି। ଗରମ ଜୋରରେ ହେଉଛି, ଥଣ୍ଡା ପାଣିରେ ମଧ୍ୟ ବଢ଼ିଆ ସୁବିଧା ଅଛି ଏଠି, ନାଇଁ କି? ଗୋଟେ ବୋତଲ ପୁରା ଫୁଲ୍ କରିଦେଉଛୁ, ଆଣିଥିଲୁ ଯେଉଁ ବୋତଲଟା, ଏଟାକୁ ପିଇକି ଯିବୁ। ଆଉ ଚାଲ। ଦଳେ ପିଲା ଏଇ ଉପରେ ଚଢ଼ିଛନ୍ତି, ତାଙ୍କର ଗୋଟେ ଆମ୍ବ ପରା ଚାଲିଛି ତାଙ୍କର। ଗୋଟେ ପିଲା ଅଛି। କଣ ଆମ୍ବ ବାରି ଖାଉଛ ପିଲେ? ଆ ରେଡି ତ? ହେଁ, ରେଡି? ଆରେ ପଡ଼ିଯିବୁ ପୁଅ, କଣ ପାଇଁ ଉପରେ ଚଢ଼ିଛୁ?
ମନ୍ଦିରକୁ ଗଲା ବେଳକୁ ଏଠି ପିଲା ସବୁ ଆମ୍ବ ପାରୁଛନ୍ତି ହେଲା, ଗଛରେ ଚଢିକି ଅଛି।
ରେଡି, କ୍ୟାଚ୍ କରିପାରୁନୁ?
ଆରେ ପୁଅ, ହ୍ୟାଲୋ, ରେଡି? ମାଙ୍କଡ଼
ମାରିଦବ ମୁହଁକୁ ଆମ୍ବ ଗୋଟେ ଯେ ମୁହଁ ଫାଟିଯିବ ଏକାଥରେ ତମର।
ଆରେ ଆମ୍ବ ପାରୁଛୁ?
ମିଠା ଆମ୍ବ ନା କେମିତି? ଆରେ ମିଠା ଆମ୍ବ, ମିଠା ଆମ୍ବ।
ଏଇଟା କୋଉ ଗାଁ? ଏଇଟା କୋତଳଙ୍ଗ। ତୋ ନାଁ କଣ? ଦୀପଙ୍କର। ତୋ ନାଁ?
ସେ କହିବନି ତା ନା କଣ।
ଆରେ ତୋ ଦାନ୍ତ ଗୁଡ଼ା କୁହା ଲାଗିଲେ।
ପୁଅ, ଆମ ବ୍ଲଗ ଦେଖୁଛୁ? ଆମ ବ୍ଲଗ ଦେଖୁଛୁ?
ଦେଖିପାରୁଥିବେ ଆମ୍ବ ଗୁଡ଼ା ସବୁ ପରା ଚାଲିଛି।
ଦେଖୁନୁ? ଏ ଆମ ସବସ୍କ୍ରାଇବର ନୁହଁ ସାର୍, ଆମ ବ୍ଲଗ ଦେଖୁନି ସାର୍, ବ୍ଲଗ ଦେଖୁନି ଆମର, ମନା କରୁଛି।
ହଁ, ଆରେ ତୁ ଆମ ବ୍ଲଗ ଦେଖୁନୁ?
ନୟାଗଡ଼ ଯିବୁ ଆମ ସହିତ? ନୟାଗଡ଼ ଯିବୁ? ନୟାଗଡ଼ ଯିବୁ?
ଆଜି ଦେଖିବୁ ହେଲା, ଆଜି ବାପାଙ୍କଠୁ ଫୋନ ମାଗିକି ଦେଖିବୁ ହେଲା। ଆରେ କାଇଁ ଓହ୍ଲଉଛୁ? ଆଉ ପାରୁନୁ? ଆଉ ଯୋଡ଼େ ତିନିଟା ପାରେ ନବା। ଦଉନୁ ତମ ଗାଁ ଆମ୍ବ ଗଛ ଯୋଡ଼େ ନବା।
ଦେଖୁଛୁ, ସେ ତ ପୁରା ଏଇ ଗଛ ଗୋଟେ ତଳକୁ ଖସୁଛି।
ଏ ପଡିଯିବୁ ରେ, ଏ ବାବୁ, ଏ ଆରେ ତୁ କେମିତି ଚଢିଲୁ ରେ ତା ଉପରେ?
କେଡ଼ିକି ଗୋଟେ ପିଲା ସେ ଚଢିଛି କୋଉ ଉପରକୁ, ଦେଖୁଛନ୍ତି ନା ନାଇଁ? ମାନିବାକୁ ପଡିବ।
ମାନିବାକୁ ପଡେ। ସେ ପୁଣି ଆହୁରି
ତମେ ଚଢି ପାରିବ କି ଗୋଟେ?
ଜମା ଚଢି ପାରିବେନି। ମାନେ ଆପଣ ବିଶ୍ୱାସ କରିପାରିବେନି, ସେ ଯେମିତି ଚଢିଛି ଏ ଗଛ ଉପରେ ହେଲା, ମୁଁ ଜମା ଚଢି ପାରିବିନି ହେଲା।
ସବୁ ଠିକ ଅଛି। ଆଉ ଏଇ କଷ କ୍ୟାଚ୍ କଲା ରେ। ରେଡି?
ଆଉ ଦେଖନ୍ତୁ ଆମ୍ବ ପୁରା ପାରିଛି ସବୁ, ଏଇନା ଆମ୍ବ ପରା ଚାଲିଛି।
ହଁ,
ପିଲେ ରେଡି?
ରେଡି।
ଏ ଭାଇ ଯୋଡେ ଆମ୍ବ ଧରିଛି। ଏ ଯୋଉ ଗୋଟେ ମଝିରେ ରିଲ ହେଇନଥିଲା, ଆମ୍ବ ଖାଇବୁ କି ଆରେ ଦେଇ କହିଲୁ, ଆମ୍ବ ଖାଇବୁ କି ଦେଇ କହିଲୁ।
ଏ କଷ କ୍ୟାଚ୍ କରୁଛି। ହଁ ହଉ, ଠିକ ଅଛି। ଆଉ ହଉ ପିଲେ, ଚାଲିଲୁ, ବାଏ।
ହଁ ଦୀପୁ ଭାଇ ରେଡି?
ରେଡି, ବାଏ, ଚାଲ।
ନେ ତୋ ଆମ୍ବ ନେ।
ତ ଓକେ, ବର୍ତ୍ତମାନ ଚାଲିଲୁ ଘରକୁ। ତ ଆଜିର ଯାହା ବୁଲାବୁଲି, ତୁ ପଳେଇବ?
ବାଏ ବାଏ।
ଚାଲ, ମୁଁ ଗାଡ଼ି ନେଇକି ଯିବି ହେରି। ମଉସା ନମସ୍କାର, ରେଡି ତ?
ନମସ୍କାର ନମସ୍କାର। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୁଆଡ଼େ ଯାଇଥିଲେ?
ଏଇଠି ଫିଲ୍ଡ ବୁଲାବୁଲି ହେଉଛି।
କୋଉ ଗାଁ, କୋଉ ଗାଁ ମଉସା ତମର?
କୁତୁଳା।
କୋତଳା ନାଇଁ?
ଏଇଆ ନା?
ଏଇ ପଟା
ଏଇ ଗାଁରେ ଖାଲି କଣ ଆମ୍ବ ଗଛ,
ଆମ୍ବ, ଲଙ୍କା ଆମ୍ବ।
ଆଉ କଣ ଚାଷ ବାସ ଲୋକଙ୍କର?
ପଣସ? ପଣସ, ପଣସ ନା?
ପଣସ।
ବଢିଆ।
ଲୋକଙ୍କର କଣ ଚାଷ ବାସ ଏଇ ଗାଁରେ?
ଚାଷବାସ କ'ଣ, ଏଇ ଯୋଉ ସେପଟେ ବାଇଗଣ ଫାଇଗଣ କରିଛନ୍ତି ଆର କୋତୁଳା।
ଆପଣ ଆପଣ
ଆଁ, ଆମର କ'ଣ ଏଇ ଅଳ୍ପ ଅଳ୍ପ କରିଛନ୍ତି ପଇସା।
କୁଆଡ଼େ ଯାଇଥିଲେ ନନା?
ଆପଣଙ୍କର ଆମ୍ବ ଗଛ ଅଛି ନା ନାଇଁ? ଆମ୍ବ ଗଛ ଆପଣ ନାଇଁ?
ଅଛି ଅଛି ଅଛି।
ତୋଟା ରେଡି।
ହଁ,
ଠିକ ଅଛି। କୁଆଡ଼େ ଯାଇଥିଲେ ବୋ?
କେତେ କେତେ ବୟସ ହବ ଆପଣଙ୍କୁ ମଉସା?
ଆଉ 74।
ହଁ, ମୁଁ ତ ପଚାରୁଛି କୁଆଡ଼େ ଯାଇଥିଲେ, ସାର୍ ସେ ଚଲେଇଛନ୍ତି।
ଏବେ ବୟସରେ ବି ସାଇକେଲ ଚଲାଉଛନ୍ତି? ଆମେ ଚଲେଇ ପାରିଲୁନି, ଆମେ ଗାଡି ଚଲେଇବୁ
ଆଉ ହଉ,
ହେଲା।
ଗାଡ଼ି ଯାଉଛି।
ହଁ ହଁ
ଶିଖ ବାବୁ, ତମେ ଏଇ ବୟସରେ କ'ଣ ହେଇଥିବ ସେଇଟା ଭାବ।
ହଁ ପରା। ଆପଣଙ୍କ ନାଁଟା ମଉସା?
ମୁଁ ନା ପ୍ରଭାକର ରାୟ।
ପ୍ରଭାକର ରାୟ।
ହଁ,
ମଉସାଙ୍କର ପୁରା ରେଡି ନାଁରେ।
ପ୍ରଭାକର ରାୟ, ବାह, ଯାହା ହଉ।
ଏ ଯାହା ହଉ ମଉସା, ବହୁତ ବଢିଆ ଲାଗିଲା।
କେତେ ବୟସ ଆପଣଙ୍କୁ ବର୍ତ୍ତମାନ?
74।
74 ନା?
ରେଡି ଦେଖୁଛୁ ନା, 74 ବର୍ଷ ବୟସରେ।
ହଁ ବା।
ଆଉ କ'ଣ କରିବା, ତା ଈଶ୍ୱର।
ପୁଅ ଝିଅ
ଦି ପୁଅ।
ସେମାନେ ଅଛନ୍ତି ଗାଁରେ ଚାଷବାସ?
ହଁ, ସେ ପୁଅ ପାଇଁ ଲୋକ ନେଇକି ଆମେ ଗୋଟେ ମଞ୍ଜି, ଏ ଲଙ୍କା ଆମ୍ବର ମଞ୍ଜି।
ଆଚ୍ଛା, ହଁ, ଲଙ୍କା ଆମ୍ବ ମଞ୍ଜି। ଆଉ ସାନ ପୁଅ?
ଆଚ୍ଛା,
ସାନ ପୁଅ ଫାର୍ମ ପଟେ ରହୁଛି, ବାଲିବେନି ଗୋଟେ ଅଛି ବଡ଼ ମନ୍ତ୍ରୀ।
ଠିକ ଅଛି। ଆଉ
ବଢିଆ, ମାଙ୍କ ଆଶୀର୍ବାଦ ନାଇଁ ରାମଚଣ୍ଡୀ।
ଆମେ ତ ଯାଇଥିଲୁ ଏଇନୁ ମାଙ୍କ ମନ୍ଦିରକୁ, ଆଉ ବୁଲିକି ଆସିଲୁ।
ହଉ, ଆମେ ନିର୍ଦ୍ଦୟ ଚୁଦ୍ଦୟ ଲୋକ ଆମେ। ଆଉ
ଏବେ ଯାଇଥିଲୁ ମାଙ୍କ ପାଖକୁ?
କୋଉଠି ସୁନ୍ଦରଟି?
ହଁ, ଏଇ ରାମଚଣ୍ଡୀ
କୋଚୁଆ ସବୁ ନା? ହଁ, ଗଡ଼ମନ୍ତ୍ରୀ।
ଯାଇଥିଲୁ, ବୁଲିକି ଆଇଲୁ ମାଙ୍କ ପାଖରେ।
ହଉ, ପ୍ରଭୁଙ୍କ ଯାହା ତାଙ୍କ ବିଚାର।
ରେଡି। ହଁ ହଁ,
ଆଜିକାଲି ତ ସବୁ ଦୁର୍ନୀତି ଅନୀତି ଚାଲିଛି, ଆଉ ଆମେମାନେ ତ ସେମିତିଆ।
ଆମର କେତେ ଗଲେଣି, କେତେ ଆଇଲେଣି, ଆମେ ଚାଲିଛି କେତେ
ଠିକ ଅଛି,
ଠିକ୍ ଅଛି, ଚାଲୁ ଆଉ।
ଚାଲୁ ଚାଲୁ।
ଭଗବାନଙ୍କ ଇଚ୍ଛା।
ହଉ ମଉସା, ଜୟ ଜଗନ୍ନାଥ, ଧନ୍ୟବାଦ।
ଆସିଲୁ।
ଚାଲ। ତ ମଉସା ଗୋଟେ ବାଟରେ ଦେଖାହେଲେ ଆଉ ବହୁତ କଥା, ଗୋଟେ ବଢ଼ିଆ ମଜା ଲାଗିଲା ମୋ ସାଙ୍ଗରେ କଥା ହେଇକି। ତ ଆଜି ମାଆଙ୍କ ମନ୍ଦିର ଗଲୁ, ଭାଇନା ଆମକୁ ମାଆଙ୍କର କିମ୍ବଦନ୍ତୀ ବହୁତ ବଢ଼ିଆ କହିଲେ, ମାଆଙ୍କ ବିଷୟରେ ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ତ ଆଜି ଚାଲିଲୁ ବର୍ତ୍ତମାନ ଘରକୁ। ତ ଆଜିର ବ୍ଲଗ୍ ଏତିକି। ଆଉ ଦେଖିପାରୁଥିବେ ଆମ୍ବଟା, ପିଲାଠୁ ଆମ୍ବ ଗୋଟେ ଧରିକି ଆଇଛୁ, ସେ ଆମ୍ବଟା ଖାଉଛି, ଅଛି ଟିକେ ଖଟା ଲାଗୁଛି, ଆଉ ଟିକେ ମିଠା ଖଟା ମିଶେଇକି ଲାଗୁଛି, ହେଲା କି। ଆମ୍ବଟା ଯେହେତୁ ପାଚି ଆସିଲାଣି ତ ଏତେ ବି ଖଟା ଲାଗୁନି। ତ ଚାଲିଲୁ ବର୍ତ୍ତମାନ ଘରକୁ। ଆଉ ତ ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଓହୋ ବାବୁ, କ'ଣ ଇଏ କ'ଣ ଶିଷ୍ଟାଚାର ଶିଖିନି ନା କ'ଣ, ଏମିତି କ'ଣ ଯାଉଛି ହେଲା।
ଏ ରୋଡରେ ସେ ଯିବେନି ଆଉ।
ତ ଚାଲୁ ବର୍ତ୍ତମାନ ଘରକୁ। ତ ଗାଇଜ ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ବାଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଚାଲ।